ଆଜକୁ ଦୀର୍ଘ 20 ବର୍ଷ ହେଇଗଲା। ମୋ ଜୀବନ କାହାଣୀକୁ ଲୁଚେଇ ଲୁଚେଇ ମୁଁ ଲୁଚି ଲୁଚି କାନ୍ଦୁଛି, ଆଉ ସମସ୍ତଙ୍କୁ ଲୁଚି ଲୁଚି ମୁଁ ମୋ ପୁଅକୁ ଖୋଜୁଛି। ଆରେ ଧନ, କୁଆଡ଼େ ଗଲୁ ରେ? ତୋର କଣ ମୋ କଥା ମନେ ପଡୁନି? ମନେ ପଡୁନି ତୋର ମୋ କଥା?
ମମତା, କେମିତି ଆସିବ ସେ? ସେ ପରା ଆମକୁ ଭୁଲି ଯାଇଛି। ସେ ଆଉ ଆସିବନି ମମତା। ଦୟାକରି ତମେ ତାକୁ ଭୁଲି ଯାଅ।
ଭୁଲିଯିବି?
ଭୁଲି ଯାଅ ତାକୁ।
କେମିତି ମୁଁ ତାକୁ ଭୁଲିଯିବି? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ?
ମମତା,
ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ?
ମମତା,
ନାଇଁ, କେବେ ବି ଭୁଲି ପାରିବିନି। ତମେ ଦେଖିବ, ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ। ଦିନେ ନାଇଁ ଦିନେ ମୋ ପାଖକୁ ଫେରି ଆସିବ ଆଉ ମତେ କହିବ, ମା, ଆଉ ତୁ ମତେ ଟିକେ ମୋ କୋଳରେ ଶୁଆ। ମୋ କୋଳରେ ଶୋଇବା ପାଇଁ ସେ ଅଳି ଅଝଟ କରିବ।
ହଉ ହଉ, ହେଲା, ଚାଲ ଚାଲ ଚାଲ, ଇନ୍ସୁଲିନ ନେଇ କଣ ଦିଟା ଖାଇ ନବ, ଚାଲ।
ନା, ମୁଁ ଆଉ ସେ ଇନ୍ସୁଲିନ ନେବିନି।
ତମେ ଯଦି ଇନ୍ସୁଲିନ ନ ନବ, ତମ ଡାଇବେଟିସଟା କଣ୍ଟ୍ରୋଲ ହବ କେମିତି? ଆଉ ତମ ଡାଇବେଟିସଟା କଣ୍ଟ୍ରୋଲ ନହେଲେ ତମେ ମମତା।
ମରିଯିବି। ଏଇଆ ନା, ଏମିତିରେ ମୁଁ ଆଉ କୋଉ ବଞ୍ଚିଛି ଯେ ମରିବା ପାଇଁ ମୁଁ ଆଉ ଡରିବି? କେବଳ ଅପେକ୍ଷା କରିଛି କୋଉଦିନ ମୋ ଧନ ଆସିବ। ତା ସମ୍ପତ୍ତି, ତା ଅମାନତ ତାକୁ ଦେଇଦେଲା ପରେ।